ଲଖନା କ୍ଲଷ୍ଟରରେ ଶିଶୁ ସୁରଭି ମହୋତ୍ସବ ସହ ମିଲେଟ ପ୍ରତିଯୋଗିତା। ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ଲଖନା କ୍ଲଷ୍ଟରରେ ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ଶିଶୁ ସୁରଭି ଓ ମିଲେଟ ପ୍ରତିଯୋଗିତା ଛିନ୍ଦପାଣି ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଗୋଷ୍ଠୀ ଶିକ୍ଷା ଅଧିକାରୀ କୋମନା ଶ୍ରୀମତୀ ଅନିତା ପଣ୍ଡାଙ୍କ ମାର୍ଗଦର୍ଶନରେ ତଥା ବିଆରସିସି ଶ୍ରୀଯୁକ୍ତ ବଲମତ ମାଝୀ ସାର୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ଲଖନା ସିଆରସିସି ଶ୍ରୀ ବିଶ୍ୱଦେବ ପଣ୍ଡାଙ୍କ ସଭାପତିତ୍ୱରେ ଉକ୍ତ ସଭାଟି ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ସରପଞ୍ଚ ସିଲଭା ଶ୍ରୀମତୀ କାଞ୍ଚନ ପ୍ରଭା ରଣା, ମୁଖ୍ୟ ବକ୍ତା ଭାବରେ ପଞ୍ଚାୟତ ହାଇସ୍କୁଲ ମୁଣ୍ଡାପଲା ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପତିତପାବନ ସାହୁ, ବିଶିଷ୍ଟ ଅତିଥି ଭାବରେ ପଟପରପାଲି ଗ୍ରାମର ଶ୍ରୀ ତେଜମଲ ଦଣ୍ଡସେନା ଓ ସ୍ଥାନୀୟ ଛିନ୍ଦପାଣି ବିଦ୍ୟାଳୟର ସହ ଶିକ୍ଷକ ଶ୍ରୀଯୁକ୍ତ ଶ୍ୟାମଲାଲ ପ୍ରଧାନ ଆଜିର କାର୍ଯ୍ୟକ୍ରମର ମୁଖ୍ୟ ପରିଚାଳକ ହୋଇଥିଲେ। ମୁଣ୍ଡାପଲା ହାଇସ୍କୁଲ ଶିକ୍ଷକ ଶ୍ରୀ ଅନିରୁଦ୍ଧ ପଣ୍ଡା ଓ ସ୍ଥାନୀୟ ସଂସ୍କୃତ ଶିକ୍ଷକ ଗୁରୁଦେବ ପ୍ରଧାନ ପୂଜାର୍ଚ୍ଚନା କରିଥିଲେ। ଏହି ଉତ୍ସବରେ ଲଖନା କ୍ଲଷ୍ଟର ଅନ୍ତର୍ଗତ ମୋଟ 16 ଗୋଟି ବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। 19ଟି ପ୍ରତିଯୋଗିତା ପାଇଁ ମୋଟ 75 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିବା ବେଳେ 25 ଜଣ ଛାତ୍ରଛାତ୍ରୀ ବ୍ଲକ ଲେଭଲ ପ୍ରତିଯୋଗିତାରେ ଭାଗ ନେବା ପାଇଁ ମନୋନୀତ ହୋଇଛନ୍ତି। ବଙ୍ଗୋମୁଣ୍ଡା ଉପର ବିଦ୍ୟାଳୟ ସହ ଶିକ୍ଷକ ଶ୍ରୀଯୁକ୍ତ ସହଦେବ ମହାନନ୍ଦ ଓ ଝରିଆପଡ଼ା ସହ ଶିକ୍ଷକ ଶ୍ରୀ ପ୍ରହ୍ଲାଦ ଭୋଇ ମଞ୍ଚ ପରିଚାଳନା କରିଥିଲେ। ଶିକ୍ଷକ ଓ ଛାତ୍ରଛାତ୍ରୀ ରେଜିଷ୍ଟ୍ରେସନ ଏବଂ ବିଭିନ୍ନ ପ୍ରତିଯୋଗିତା ତଥା ପ୍ରତିଯୋଗୀ ଚୟନ ଦାୟିତ୍ୱରେ ଘାସିରାମ ଶବର, ଡୋଲାମଣି ଶବର, କ୍ଷମା ଶବର, ସଞ୍ଜୀବ କୁମାର ମହାନ୍ତି, ସୁନୀଲ କୁମାର ମିଶ୍ର, ମୀରା ରଣା, ସୌଦାମିନୀ ବାଗ, ଚନ୍ଦ୍ରିକା ଧରୁଆ, ସଲିଲ ମିଶ୍ର, ସମୀର ପ୍ରଧାନ, ସଞ୍ଜୟ ମାଝୀ, ବିଜୟ ବେହେରା, ଅମୃତଲାଲ ସଗରିଆ ନିଜ ନିଜ କର୍ତ୍ତବ୍ୟ ନିଭାଇଥିଲେ। ଶିକ୍ଷକ ଛିନ୍ଦପାଣି ଶ୍ରୀ ଧବଳେଶ୍ୱର ସୁନାନୀରୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କାଗଜପତ୍ର କମ୍ପ୍ୟୁଟରୀକରଣ କାର୍ଯ୍ୟ ସମ୍ପାଦନ କରିଥିଲେ। ରୋଷେଇ ତଦାରଖ ଓ ଖାଦ୍ୟପେୟ ବ୍ୟବସ୍ଥା ତଥା ମଧ୍ୟାହ୍ନ ଭୋଜନ ପରିବେଷଣ ବେଣୁଧର ମାଝୀ, ଖୁବଚନ୍ଦ ମାଝୀ, ଗୌରୀ ବାଗ, ଶ୍ରୀ ସନ୍ତୋଷ ଦାସ, ପରଶୁରାମ ମାଝୀ, ଡୋମେନ ବାହି ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ, ରାଜକୁମାର ମାଝୀ କମିଟି ସଦସ୍ୟ, ଗ୍ରାମବାସୀ ବିଶ୍ୱନାଥ ମାଝୀ, ସମାଜସେବୀ ଅନନ୍ତରାମ ଦୀପ ଦାୟିତ୍ୱ ନିର୍ବାହ କରିଥିଲେ। ଅତିଥି ସତ୍କାର ଦାୟିତ୍ୱ ଶ୍ରୀମତୀ ଅଞ୍ଜଳି ଦାସ, ପିଲାବାଚ ଦାସ, ମନୋଜ ପାଣ୍ଡେ, ଆଶାକର୍ମୀ ଜଗବତୀ ଦାସ, ଅଙ୍ଗନବାଡ଼ି ଲକ୍ଷ୍ମୀ ଛତ୍ରିଆ ଓ ବିଦ୍ୟାଳୟ କମିଟି ସଭ୍ୟ ସଭ୍ୟା ତୁଲାଇଥିଲେ। ସମସ୍ତ ଅତିଥିଗଣ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରି ଭବିଷ୍ୟତ ଉଜ୍ଜଳ କାମନା କରି ପୁରସ୍କୃତ କରିଥିଲେ। ପରିଶେଷରେ ସ୍ଥାନୀୟ ସଂସ୍କୃତ ଶିକ୍ଷକ ଗୁରୁଦେବ ପ୍ରଧାନ ଧନ୍ୟବାଦ ଦେବା ସହ ସିଆରସିସି ଶ୍ରୀ ପଣ୍ଡା କାର୍ଯ୍ୟକ୍ରମ ସମାପନ ଘୋଷଣା କରିଥିଲେ। ନୂଆପଡ଼ାରୁ ରାଜକିରଣ ସିଂ ଦେଓଙ୍କ ରିପୋର୍ଟ, OD 24 fast news.
କହୁଛି ଶୁଣ, ଶରୀରରେ 70ରୁ 90 ଭାଗ ଜଳ, ମୋ ବିନା ଜୀବନ ବଞ୍ଚିବା ସମ୍ଭାଳ।
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।